ଜୟଶ୍ରୀ।
ଆଜ୍ଞା ସାର୍।
ସାମ୍ନାକୁ ଆସିଲୁ। ଏଇଟା କ'ଣ ପାକୁଆ ଟିକେ?
ଶ୍ରୀମଦ୍ ଭାଗବତ ଗୀତା।
ଭାଗବତ ଗୀତା। ଆଚ୍ଛା, ଗୀତା ଛୁଇଁ କହ, ଯାହା କହିବୁ ସତ କହିବୁ। ମୁଁ ଯାହା ପଚାରିବି କହ।
ହଁ, ଗୀତା ଠିକ କହୁଛି, ଆପଣ ଯାହା ପଚାରିବେ ମୁଁ ସତ କହିବି।
ସତ କହିବୁ ତ? ଆଚ୍ଛା, ଯେତେବେଳେ ଫାଷ୍ଟ ଡ୍ରିମ୍ ଆଚିଭରରେ ଆଡ଼ମିସନ୍ ହେଲ, କିଛି ଦିନ ପାଖାପାଖି ଯାଇଥିଲା, ମାସେ ପାଖାପାଖି।
ଆଜ୍ଞା।
ପରେ ମୁଁ ଥରେ ପଚାରିଲି ଯେ କାହାର କ'ଣ ଏମ୍ସ ଅଛି।
ଆଜ୍ଞା।
ତାପରେ ସେତେବେଳେ ତୁ କ'ଣ କହିଥିଲୁ, ତୋର ଏମ୍ସ କ'ଣ ଅଛି?
ମୋର ଏମ୍ସ ଏୟାର ହୋଷ୍ଟେସ୍।
Air hostess. ତାପରେ ବି ପ୍ରେଜେଣ୍ଟେସନ୍ ହେଇଥିଲା।
ଆଜ୍ଞା।
ଓଡ଼ିଆରେ, ହିନ୍ଦୀରେ, ଇଂଲିଶରେ ସେ ଏୟାର ହୋଷ୍ଟେସ୍କୁ ନେଇ ପ୍ରେଜେଣ୍ଟେସନ୍ ବି ହେଇଥିଲା। ଏଟା ଭିଡ଼ିଓ ବି ଅପଲୋଡ଼ ହେଇଥିଲା।
ହଁ।
ତ ମୁଁ ପଚାରିବା ପାଇଁ ଚାହୁଁଛି ଯେ ତା ପୂର୍ବରୁ ମାସେ ଯେଉଁ କ୍ଲାସ୍ ହେଇଥିଲା, କେବେ ସ୍ପୋକେନ୍ ଇଂଲିଶ କ୍ଲାସ୍ ହେଇଥିଲା କି?
ନା।
ନା। ଯେବେ ତୁ କହିଥିଲୁ ତା ପରଦିନ ହିଁ ନା ସେଇଦିନ ହିଁ ମୁଁ ଅଫିସରେ ବସିଥିଲି?
ସେଇଦିନ ହିଁ, ସେଇଦିନ।
ସେଇଦିନ ହିଁ ଅଫିସରେ ବସିଥିଲି, ମୁଁ କଲ୍ ଲଗେଇଲି ସ୍ପୋକେନ୍ ଇଂଲିଶ ସାର୍ଙ୍କୁ, ହଁ କି ନାହିଁ?
ଆଜ୍ଞା। ଆଜ୍ଞା।
ତାପରେ ସ୍ପୋକେନ୍ ଇଂଲିଶ ସାର୍ଙ୍କୁ ମୁଁ କହିଲି ଆମର ସ୍ପୋକେନ୍ ଇଂଲିଶ କ୍ଲାସ୍ ଦରକାର।
ଆଜ୍ଞା।
ତାପରେ ଆସିଲେ, ତାପରେ ସ୍ପୋକେନ୍ ଇଂଲିଶ କ୍ଲାସ୍ ବି ହେଉଛି ରେଗୁଲାର, ହଁ କି ନାହିଁ?
ଆଜ୍ଞା।
ତ ଦେଖନ୍ତୁ, ମୁଁ ଏଇଥିରେ କହିବା ପାଇଁ ଚାହୁଁଛି ଯେ ଆମେ ଯେକୌଣସି ଗୋଟେ ପିଲାକୁ ବି ତାର ଏମ୍ସ ପ୍ରତି ଆମେ ଧ୍ୟାନ ଦେଉଛୁ ଯେ ସେ କ'ଣ ବନିବା ପାଇଁ ଚାହୁଁଛି। ଇଏ ତ କହିଲା ତାର ଏୟାର ହୋଷ୍ଟେସ୍ ହେବା ପାଇଁ ଚାହୁଁଛି। ଆଉ ଯିଏ ବି ଯାହା ହେବା ପାଇଁ ଚାହିଁବ, ତାର ଏମ୍ସ ପାଇଁ ସେ କେମିତି ତାର ଏମ୍ସ ପାଇପାରିବ, ସେଥିପ୍ରତି ଡ୍ରିମ୍ ଆଚିଭର ଯଥେଷ୍ଟ ଧ୍ୟାନ ଦେବ।